କୋରାପୁଟ ସର୍କଲ ଜେଲ୍ର ଜେଲର ଗଗନ ବିହାରୀ ସାହୁ ନିଲମ୍ବିତ। ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗୃହ ବିଭାଗକୁ ସୁପାରିଶ। ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଲେ ଜେଲ୍ ଡିଜି। କୋରାପୁଟ ସବ୍ ଜେଲ୍ର କଏଦୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯିବା ସହିତ ଶୌଚାଳୟ ବ୍ୟବହାର ଉପଯୋଗୀ ନଥିବା କାରଣକୁ ନେଇ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ହାଇକୋର୍ଟ ଜଷ୍ଟିସଙ୍କ ଅତର୍କିତ ଗସ୍ତ ଏବଂ ଯାଞ୍ଚ ପରେ ଏଭଳି ଅବ୍ୟବସ୍ଥା ସାମ୍ନାକୁ ଆସିଥିଲା। ଏ ସମ୍ପର୍କିତ ରିପୋର୍ଟ ଦାଖଲ ପରେ ହାଇକୋର୍ଟ ଏନେଇ ଶୁଣାଣି କରି ଜେଲ୍ ଡିଜିଙ୍କୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଉପକାରାଗାରର ଜେଲର ଶାରଦା ପ୍ରସନ୍ନ ରାଉତଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନୟାଗଡ଼ ଜିଲ୍ଲା ଜଜ୍ ଅଚାନକ ଗସ୍ତ କରିବା ପରେ ଅବ୍ୟବସ୍ଥା ନେଇ ରିପୋର୍ଟ ଦେଇଥିଲେ।
ନାଁରେ କିଛି ଅଭିଯୋଗ ଅଛି, ସେମାନଙ୍କ ଭିତରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ କାର୍ଯ୍ୟାନୁଷ୍ଠାନ ସବୁବେଳେ ଜାରି ରହିବ। I repeat, there is zero tolerance policy towards any amount of corruption oblique dereliction of duty. ଦୃଢ଼ ଭାବେ ଖଣ୍ଡନ କରୁଛି। ଗତକାଲି ଆପଣ ଦେଖିବେ ଯେ ଇଟ୍ ରାଇଟ୍ ଗୋଟେ ଅଛି ଆମର, ମାନେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅର୍ଗାନାଇଜେସନ୍ ଅଛି, ଯେଉଁଟାକି ମିନିଷ୍ଟ୍ରି ଅଫ୍ ହେଲ୍ଥ ଆଫେୟାର୍ସର। ସେଥିରେ ଆପଣ ଦେଖିବେ ଲିଷ୍ଟରେ ଅଛି କ୍ୟାମ୍ପସ୍ ହିସାବରେ 8 ନମ୍ବର ପଏଣ୍ଟରେ ଅଛି ଭୁବନେଶ୍ୱର ଜେଲରେ କିଚେନ୍ ଏବଂ କ୍ୟାଣ୍ଟିନ୍, ଯେଉଁଟାକି ଆପଣଙ୍କର କ୍ଲିନଲିନେସ୍ ଏବଂ ଇଟିଂ ହ୍ୟାବିଟ୍ ପାଇଁ ସେମାନେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେ ମିନିଷ୍ଟ୍ରି ଅଫ୍ ହେଲ୍ଥ ପାଇଁ ସେମାନେ ମାନେ ସାର୍ଟିଫିକେଟ୍ ପାଇଛନ୍ତି। ଲିଷ୍ଟ ମଧ୍ୟ ତାଙ୍କର ୱେବସାଇଟ୍ରେ ଅଛି। ତେଣୁ ଯେଉଁଟାକି ଆମର ଯେଉଁମାନେ ଖରାପ କାମ କରୁଛନ୍ତି, ସେମାନଙ୍କ ଭିତରେ ମୁଁ କହିଲି zero tolerance policy towards any corruption oblique inefficiency.